ବୌଦ୍ଧ ଜିଲ୍ଲାରେ ପୁଣି ଏକ ଘରୋଇ ଯାତ୍ରୀବାହୀ ବସ୍କୁ ମୋଟା ଅଙ୍କର ଫାଇନ୍। ମୋଟରଯାନ ଆଇନ ଉଲ୍ଲଂଘନ ନେଇ ବୁଢ଼ୀମା ନାମକ ବସ୍ ଉପରେ 7,07,230 ଟଙ୍କାର ଜରିମାନା। ଏତେ ପରିମାଣର ଫାଇନ୍ ରାଜ୍ୟରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗର ପକ୍ଷରୁ ଚାଲିଥିବା ତନଖିରେ ଧରାପଡ଼ିଥିଲା ଏହି ବସ୍ଟି। 7ଟି ନିୟମ ଉଲ୍ଲଂଘନରେ 7 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ପଡ଼ିଛି। ବିନା ଫିଟନେସ୍ ବସ୍ ଚଳାଚଳ ପାଇଁ 5,000 ଟଙ୍କା, ଡ୍ରାଇଭରଙ୍କ ଡିଏଲ୍ ନଥିବାରୁ 5,000 ଟଙ୍କା, ଶବ୍ଦ ପ୍ରଦୂଷଣ ପାଇଁ 10,000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା ଓ ରୋଡ୍ ଟ୍ୟାକ୍ସ ବାବଦକୁ 6,74,000 ଟଙ୍କା 730 ଟଙ୍କାର ଜରିମାନା ହୋଇଛି। ବସ୍ ମାଲିକ ଜଣକ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 6,72,445 ଟଙ୍କାର ଫାଇନ୍ କରାଯାଇଥିଲା।